ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆସି ଟାଇମ୍ ହେଇଗଲାଣି 10ଟା। ତ ସକାଳୁ ଆଜି ବହୁତ ସାରା କାମ ଥିଲା, ତ ଫ୍ରିଜ୍ଟା ସଫା କଲି, ତ ସେଥିପାଇଁ ଲେଟ୍ ହେଲା। ତ ମୁଁ ଏବେ ବର୍ତ୍ତମାନ ଗାଧୋଇ ପାଧୋଇ ରେଡ଼ି ହେଇସାରିଛି। ତ ଚାଲନ୍ତୁ ଯିବା, ଠାକୁର ପୂଜା କରିଦେବା, ତାପରେ କିଚେନ୍କୁ ଆସିବା, ଦେଖିବା ଆଜି କ'ଣ ରୋଷେଇ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା, ଆଗ ଲେଟ୍ ହେଇଗଲାଣି, ଠାକୁର ପୂଜାଟା ସାରିଦେବି, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଏବେ ପଳେଇ ଆସିଛି କିଚେନ୍କୁ। ତ ଯେହେତୁ ଆଜି ଶୁକ୍ରବାର, ତ ଆଜି ଆମ ନନଭେଜ୍ ହିଁ ହେବ। ତ ନନଭେଜ୍ରେ ଆମର ଆଜି ଚିକେନ୍ ଆସିଛି। ତ ଚିକେନ୍କୁ ମୁଁ ଏଠି ମ୍ୟାରିନେଟ୍ କରି ରଖିଦେଇଛି ଆଉ ତା ପାଇଁ ମସଲା ବି ରେଡ଼ି କରିଦେଇଛି। ତ ସେପଟେ ଆଳୁ କାଟି ଦେଇଛି। ତ ମସଲା ଅଦା, ରସୁଣ ଆଉ ଜିରା, ଗୋଟେ ଶୁଖିଲା ଲଙ୍କା, କାହିଁକି ଆମର କେହି ଖାଉନାହାନ୍ତି ରାଗ ନା, ତ ସେଥିପାଇଁ ଗୋଟେ ଶୁଖିଲା ଲଙ୍କା ନେଇଛି। ତ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ସେପଟେ ଆଗ ଆଳୁ ଭାଜିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା, ତ ତାପରେ ତରକାରୀ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିଦେବା ଆଜିର ରୋଷେଇ। ତ ଇଣ୍ଡକ୍ସନ୍ ଏପଟେ ଭାତ ବସାଇ ଦେଇଛି, ତ ସେଥିପାଇଁ ଗ୍ୟାସ୍ରେ ତରକାରୀଟା କରିଦେବି, କାହିଁକିନା ଲେଟ୍ ହେଲାଣି, ତ ସେଥିପାଇଁ। ତ ଏଠି ଆଳୁ ଭାଜିକି କାଢ଼ିଦେଲି। ତ ଏପଟେ ପକାଇ ଦେଇଛି ତେଜପତ୍ର। ତ ତାପରେ ପକାଇଦେବା ପିଆଜ। ତ ପିଆଜ ହେଇଗଲାଣି, ତ ମସଲାଟା ପକାଇଦେବା। ହଳଦୀ ଟିକେ ଦେଇଦେବା, ହଳଦୀ ଆଉ ଲଙ୍କା ଗୁଣ୍ଡ। ତ ହଳଦୀ ପରେ ଆମେ ଏବେ ଲଙ୍କା ଗୁଣ୍ଡ ଦେଇଦେବା। ତ ଆମର ରାଗ ପୁରା କମ୍, ତ ରାଗ ଆମ ଘରେ କେହି ବି ଖାଆନ୍ତିନି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ହିଁ ଲଙ୍କା ଦେଉଛି। ଆପଣମାନେ ଯଦି ଅଧିକ ରାଗ ଖାଆନ୍ତି ତ ଅଧିକ ଦେଇପାରିବେ। ତ ଚିକେନ୍ ମସଲା ଦେଇଦେଲି, ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇଟାକୁ କଷିବା। ଏପଟେ ମସଲା ହେବା ଯାକେ ତାକୁ ଛାଡ଼ିଦେବା। ତ ଏପଟେ ଭାତ ଦେଖିବା, ଭାତ କୋଉ ଯାକେ ଗଲା। ଭାତ ବୋଧେ ହବା ହବା ହେଇଗଲାଣି, ତ ଗାଳିଦେବା ଭାତକୁ। ତ ଫାଇନାଲି ମୋର ତରକାରୀ ଶେଷ। ତ ଚାଲନ୍ତୁ ଯିବା, ଖାଇବା ବାଢ଼ିଦେବା, ତ ଖାଇବା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇବେ ଆମର ଚିକେନ୍ ତରକାରୀକୁ ଭାତ ଆଉ କାକୁଡ଼ି। ଜଲ୍ଦି ଜଲ୍ଦି ଆସନ୍ତୁ, ଇଏ ଆମର ପୁରା ଫୁଲ୍ ରେଡ଼ି ଖାଇବା ପାଇଁ। କ'ଣ?
ଚିକେନ ଭାତ।
ଖା, ଜଲ୍ଦି ଜଲ୍ଦି ଖା।
ତାତି ଯିବା।
ଟିକେ ଥଣ୍ଡା କରିଦେ। ଫ୍ୟାନ୍ଟା ଯେ ଲାଗିଛି ଯେ ସେ ପବନଟା ଏପଟକୁ ଆସୁନି।
ମେଡ଼ିସିନ ଖାଇନି।
ହୁଁ।
ମେଡ଼ିସିନଟା ଖାଇନି।
ଖାଇଲୁନି? ଖା।
ଟେଷ୍ଟ କରିକି ଆଉ କେମିତି ହେଇଛି?
ଜଣା ପଡୁନି ଦେଖିଆ।
ଗରମ ଅଛି, ଜଣାପଡ଼ୁନି।
ଭଲ ହେଇଛି।
ହଉ, ଖା। ବାଣ କେଉଁଠି ଫୁଟୁଛି? ବାହାଘର ନା କ'ଣ?
ହଁ।
କାହାର ଜାଣିଛୁ? ହଉ, ସେ ସଞ୍ଜୟର ନା? ହଁ।
ଜାଣିଛୁ ସବୁ।
ମନେ ପଡ଼ିଗଲା, ହଁ।
ମୁଁ ଯିବି ବା।
ତ ଖିଆପିଆ ସବୁ ସରିଗଲା, ତ ମୁଁ ଚାଲି ଆସିଲି ଶୋଇବା ପାଇଁ। ତ ଶୋଇକି ଉଠିଲା ପରେ ତ ଆପଣଙ୍କ ସହିତ 4ଟା 5ଟାରେ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯିବା। ତ ଏବେ ଆସିକି ଟାଇମ୍ ହେଲାଣି ସନ୍ଧ୍ୟା 6:30। ତ ମୁଁ ସନ୍ଧ୍ୟା ଦେଇ ସାରିଲିଣି। ସନ୍ଧ୍ୟା ଦେଲି, ବହି ପଢ଼ିଲି। ତ ମୁଁ ପଳେଇ ଆସିଛି ଏବେ ଟିକେ ଚାହା ବନେଇବା ପାଇଁ। ତ ଚାହା ତ ଏଠି ବସିଛି। ତ ଚାହା ବନିଗଲେ ତ ଚାହା ପିଇବି। ଚାହା ବିନା ତ ମୁଁ ରହିପାରିବିନି। ତ ମୋର ସକାଳ ଟାଇମ୍ ଚାହା ନହେଲେ ଚଳିବ, ତ ସନ୍ଧ୍ୟା ଟାଇମ୍ ମୋତେ ଯେମିତି ହେଲେ ଟିକେ ଚାହା ଦରକାର। ତ ସେଥିପାଇଁ ମୁଁ ଚାହା ବସେଇ ଦେଇଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଲାଇକ୍ କରିବେ। ତ ଚାଲନ୍ତୁ, ଆଜି ତ ଏଇଠି ମୁଁ ଆଜିର ବ୍ଲଗ୍ଟାକୁ ଏଣ୍ଡ କରୁଛି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହୁଛି, ବାଏ, ଗୁଡ଼୍ ନାଇଟ୍।